କରୋନା ସଂକ୍ରମଣ, ଗ୍ରୀନ୍‌ଜୋନ୍ ହେଲା ଓଡ଼ିଶା। ଫେବୃଆରୀ 6ରୁ ପଞ୍ଚାୟତିରାଜ ଓ ରାଜସ୍ୱ ବିଭାଗ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ। ରାଜ୍ୟରେ କମ୍ ସଂଖ୍ୟକ ଟିକା ନଷ୍ଟ। ଗତବର୍ଷ ମାର୍ଚ୍ଚ ମାସରେ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ପ୍ରଥମେ 40% ଓ ପରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହେଲା। ତାପରେ କଣ୍ଟେନମେଣ୍ଟ ଜୋନ୍। ଆଭିମୁଖ୍ୟ ଥିଲା କଡ଼ା। ଏହା ଆଜି ସଫଳ ହୋଇଛି। ରାଜ୍ୟ ସରକାରଙ୍କ କରୋନା ମୁକାବିଲାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ନୀତି ଆୟୋଗଙ୍କ ସମେତ ବିଭିନ୍ନ ସ୍ତରରୁ ମିଳିଛି ପ୍ରଶଂସା। ସଫଳ ମୁକାବିଲା ଯୋଗୁଁ ପୁରା ଓଡ଼ିଶା ଏବେ ଗ୍ରୀନ୍ ଜୋନ୍କୁ ଆସିଛି। ଜନସଂଖ୍ୟା, କରୋନା ଗ୍ରାଫ ଓ କଣ୍ଟେନମେଣ୍ଟ ଜୋନ୍କୁ ଦୃଷ୍ଟିରେ ରଖି ଗ୍ରୀନ୍ ଜୋନ୍ ମାପଦଣ୍ଡ ସ୍ଥିର କରାଯାଏ। ଏବେ ଦୈନିକ 20,000ରୁ 25,000 ପରୀକ୍ଷାରୁ ମାତ୍ର ପ୍ରାୟ 100 କରୋନା ପଜିଟିଭ୍ ବାହାରୁଛନ୍ତି। ଆଜି ରାଜ୍ୟରେ 79 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍କୁ ମିଶାଇ 1010 ଜଣ ରୋଗୀ ଅଛନ୍ତି।
ସଷ୍ଟେଣ୍ଡ ଇଫର୍ଟ ରହିଲା ରାଜ୍ୟ ସରକାରଙ୍କ ତରଫରୁ କରୋନା ମୁକାବିଲା ପାଇଁ ଯେଉଁ ପ୍ରଚେଷ୍ଟା କରାଗଲା, ସେଥିରେ ଆମକୁ ଲାଗୁଛି ଆମକୁ ସଫଳତା ମିଳିଛି ବୋଲି। କାହିଁକିନା ବର୍ତ୍ତମାନ ହାରାହାରି 25,000ରୁ 30,000 ଭିତରେ ଟେଷ୍ଟ ଡେଲି କରାଯାଉଥିଲେ ମଧ୍ୟ ଆମର ପଜିଟିଭ୍ ସଂଖ୍ୟା 100 ତଳକୁ ରହୁଛି।
ଟିକାକରଣରେ ବି ଓଡ଼ିଶାର ସ୍ଥାନ ଶୀର୍ଷରେ ରହିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାଙ୍କ ତାଲିକା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଜସ୍ୱ ଓ ପଞ୍ଚାୟତିରାଜ ବିଭାଗ ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ ତାରିଖକୁ ଫେବୃଆରୀ 7କୁ ବଢ଼ାଯାଇଛି। ଫେବୃଆରୀ 6ରୁ ସମ୍ମୁଖ ଯୋଦ୍ଧାଙ୍କର ଟିକାକରଣ ଆରମ୍ଭ ହେବ।
ଯେଉଁ ସମୟ ଧାର୍ଯ୍ୟ ଥିଲା ଆମର 31 ତାରିଖ, ବର୍ତ୍ତମାନ ସେଇଟା 7 ତାରିଖକୁ ବୃଦ୍ଧିପ୍ରାପ୍ତ ହେଇଛି। ତେଣୁ ଆମକୁ ଆହୁରି କିଛି ସୁଯୋଗ ମିଳିଲା। ଆମେ ଅଧିକାଂଶ ରେଭିନ୍ୟୁ ଅଫିସର ଯେଉଁମାନେ ରହିଯାଇଥିଲେ କିମ୍ବା PRI members ଯେଉଁମାନେ ରହିଯାଇଥିଲେ, ସେମାନଙ୍କର ପଞ୍ଜୀକରଣ ଆମେ ୟାର ଭିତରେ କରିଦେଇପାରିବୁ। ତାପରେ 7 ତାରିଖ ସୁଦ୍ଧା ଆମେ ଫାଇନାଲ୍ ଫିଗର ପାଇପାରିବୁ ଯେ ଟୋଟାଲ୍ ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ କେତେ ପଞ୍ଜୀକୃତ ହେଲେ।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ସଂଖ୍ୟକ ଟିକା ନଷ୍ଟ ହୋଇଛି। ଗୋଟିଏ କୋଭାକ୍ସିନ୍ ଭାଇଲରୁ 10 ଜଣ ଓ ଗୋଟିଏ କୋଭିସିଲ୍ଡ ଭାଇଲରୁ 20 ଜଣଙ୍କୁ ଟିକା ଦିଆଯାଉଛି। ହେଲେ ଖୋଲିବାର 4 ଘଣ୍ଟା ଭିତରେ ପୁରା ଭାଇଲ ବ୍ୟବହାର ନ ହେଲେ ଏହା ନଷ୍ଟ ହୋଇଯାଏ। ଏଥିପାଇଁ ବହୁମାତ୍ରାରେ ଟିକାକରଣ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।